ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚିନ୍ତା ବଢୁଛି। ଆଠଗଡ଼ରେ ହାତୀ କଙ୍କାଳ ମିଳିବା ଏବଂ ଗୁଳିମାଡ଼ ହୋଇଥିବା ହାତୀର ମୃତ୍ୟୁ ଘଟଣାର ତଦନ୍ତ ଲାଗି ଏସ୍ଆଇଟି ଗଠନ କରାଯାଇଛି। ଅନୁଗୁଳ ସର୍କଲର ଚିଫ୍ କନଜରଭେଟର ଅଫ୍ ଫରେଷ୍ଟଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ହୋଇଛି। ଏଥିରେ କନଜରଭେଟର ଅଫ୍ ଫରେଷ୍ଟ, କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ସଦସ୍ୟ ରହିବେ। ଜୁଲାଇ 15 ତାରିଖ ସୁଦ୍ଧା ଏସ୍ଆଇଟି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ସମୟରେ ଯେଉଁ ଅଧିକାରୀଙ୍କର ସମ୍ପୃକ୍ତି ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ପିସିସିଏଫ୍ କହିଛନ୍ତି। ଏହି କମିଟି ଦୁଇଟି ଦିଗ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେବ, ଏନେଇ ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଠଗଡ଼ ଡିଭିଜନର ଆଉ କେଉଁଠି ଏଭଳି ଘଟଣା ହୋଇଛି କି ନାହିଁ, ସେ ନେଇ ତନାଘନା କରାଯିବ। ଘଟଣାର ପୂର୍ବ ସ୍ଥିତି ଉପରେ ଅଧିକ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏମିତିକି ଏହି ଘଟଣାରେ ଅନ୍ତରାଜ୍ୟ ରାକେଟର ସମ୍ପୃକ୍ତି ନେଇ ସନ୍ଦେହ ବଢୁଥିବାରୁ ତା ଉପରେ ମଧ୍ୟ ତଦନ୍ତ ହେବ।
जो भी वहां पर घटनाएं हुई हैं, उसका पूरा उनका स्कोप रहेगा और इसके चेयरमैन हैं जो हमारे रीजनल चीफ कंजर्वेटर अंगुल वाले हैं। हमारे ऑफिस से, यहाँ हेडक्वार्टर से एक कंजर्वेटर हैं, वो इसके मेंबर हैं और एक मेंबर रहेंगे क्राइम ब्रांच से, डिप्टी एसपी या उससे ऊपर किसी भी रैंक को जिसको वो नॉमिनेट करेंगे, वो रहेंगे और इनके ओवरऑल इंचार्ज रहेंगे डॉक्टर मनोज नायर, जो हमारे यहाँ पे सीसीएफ है हमारे ऑफिस में। तो एक महीने का इनको टाइम दिया गया है। आठगढ़ में जो जो हो रहा है, उसका काफी ब्रॉड स्कोप है। जो जो हो रहा है, जो भी अगर कोई गैंग ऑपरेट कर रहा है, उसके बारे में जानना, कुछ और कोई इस तरह का घटना है, उसके बारे में जानना, तो उसका ब्रॉड स्कोप है।